ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆମେ ଅଳତା ଲଗେଇ ରେଡ଼ି ହେଇଗଲୁଣୁ। ମନ୍ଦିର ଏବେ ଆମେ ଯିବୁ, କାହିଁକିନା ଆଜି ହେଉଛି ସନ୍ତୋଷୀ ମାଙ୍କର ଉଦଯାପନା 16 ଶୁକ୍ରବାରର। ଦେଖନ୍ତୁ ମୁଁ ଅଳତା କେମିତି ଲଗେଇଛି। ଏବେ ଆମେ ଚାଲିଲୁ ସମସ୍ତେ ମିଶିକି ମନ୍ଦିର।
ଦିଟା ଦିଟା ପକଉଛ? ଦିଟା ନୁହଁ ଲୋ, ଗୋଟେ ପକା।
ଗୋଟେ ଗୋଟେ ବଳିତା, ଗୋଟେ ଗୋଟେ ପକା।
ତମ ରିନା ମିସ୍ କଲ ରାତିରେ ବୋଧେ।
ଆଣିବାକୁ ବସି ଥାପିଦବ ନା ସୂତା ବାନ୍ଧିବ?
ସୂତା ବାନ୍ଧିଲେ ଭଲ।
ନା ସିନ୍ଦୁର, ନା ସିନ୍ଦୁର।
ଆଉ ଟିକେ ବକେଇ ଦଉନ ଟିକେ।
ସିନ୍ଦୁର ଅଧିକା ଦେଇଦେଲେ ଥିଲେ ଥାପିଦେଲେ।
ଆଚ୍ଛା, ତାକୁ ଟିକେ ମୋଡ଼ିଦେଲେ ହବ ମତେ ଲାଗୁଛି।
ବିଶାଳ ଛାଡ଼ିବେ
ହୁଁ, ମୁଁ ଆଉ କ'ଣ କରିବି?
ମନ୍ଦିରରୁ ଆସିକି ସମସ୍ତେ ଆମେ କାମରେ ଲାଗି ପଡ଼ିଛୁ। ଏଇଠି ଦେଖନ୍ତୁ, ତିନି ଜଣ ତିନିଟା କୁଣ୍ଡରେ ଅଟା ବସି ଚକଟୁଛନ୍ତି। ବଡ଼ ବୋଉ ଏଇଠି ପରିବା କାଟୁଛନ୍ତି। ଆଜି ବହୁତ ରୋଷେଇ କରିବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଉଛି ଆଜି। ଏଇଠି ଗପସପ ଚାଲିଛି ଗାନ୍ଧିଜୀଙ୍କର ତିନି ମାଙ୍କଡ଼ଙ୍କର। ଆମର ଡାଲମା ହଉଛି, ଏଇଠି ଖୁଡ଼ି କରୁଛନ୍ତି ଡାଲମା।
ହେଇଗଲାଣି କି ଦେଖିଲ?
ଆଣେ ଆଣେ ଆଣେ, ସିଝିଯିବ।
ଦେଖିକିରି।
ସିଝିଯିବ ବା ଏଇଠି।
ସିଝି ଟେକି ପାରିବ ଟି ଏକୁଟିଆ? ହେଲେ ଟେକି ପାରିବ ଟି? ବଳବାନ ବାହୁବଲି ବୋହୁ।
ଜୟ ଜୟ ସନ୍ତୋଷୀ ମାତା କି ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇକି।
ଜୟ ମା ସନ୍ତୋଷୀ ମା କି ଜୟ।
ସେ ଗୁଡ଼ ଚଣା ନେଇ।
ମୁଁ ଏଠି ପୁରୀ ଛାଣୁଛି। ଆଜି ରୋଷେଇ ଆମର ପୁରୀ, କ୍ଷୀରି, ଡାଲମା ଆଉ ଶାଗ ଭଜା ବି ହେଇଛି।
ଆରେ ଖେଳନ୍ତୁ, ସେ ଖେଳନ୍ତୁ। ଆରେ ଖେଳୁନା। ଆରେ ଭଲ ଲାଗୁଛି ଟି, ଖାଅ।
ଛୁଆମାନେ ଖାଇସାରିଲା ପରେ ଆମେ ଖାଇବୁ। ଛୁଆମାନେ ଖାଇସାରିକି ଖୁଡ଼ି ତାଙ୍କ ହାତରେ ଗୋଟେ ଗୋଟେ କଦଳୀ ଦେଉଛନ୍ତି, ଏଇଟା ବହିରେ ଲେଖା ଅଛି।